ସ୍ମାର୍ଟ ସିଟି ଭୁବନେଶ୍ୱରରେ ଆରମ୍ଭ ହେବ ହ୍ୱିଲ୍ ଅଫ୍ କାଇଣ୍ଡନେସ୍ ବା ଦୟାରଥ। ପୁରୁଣା ପୋଷାକଗୁଡ଼ିକୁ ପୁନଶ୍ଚ ପ୍ୟାକିଂ କରି ରଖିବାର କରାଯିବ ବ୍ୟବସ୍ଥା। ବିଏମ୍ସି ପକ୍ଷରୁ ଏଭଳି ଏକ ନୂଆ ଅଭିଯାନ ଆରମ୍ଭ ହେବାକୁ ଯାଉଛି। ଏହି ବସ୍କୁ ସ୍ୱତନ୍ତ୍ର ଢଙ୍ଗରେ ଗଢ଼ାଯାଇ ଏହାକୁ ଚିତ୍ରିତ କରାଯାଇଛି। ଏହି ଗାଡ଼ିରେ ସଂଗୃହୀତ ପୋଷାକଗୁଡ଼ିକୁ ପରିଷ୍କାର କରି ପ୍ୟାକିଂ କରି ରଖିବା ସହ ଟ୍ରାଏଲ୍ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆଗ୍ରହୀ ବ୍ୟକ୍ତି ଗାଡ଼ି ଭିତରକୁ ଆସି ନିଜ ପସନ୍ଦର ପୋଷାକ ନେଇଯାଇପାରିବେ। ଏଥିପାଇଁ ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନକୁ ଦାୟିତ୍ୱ ଦିଆଯାଇଛି ବୋଲି ବିଏମ୍ସି କମିଶନର କହିଛନ୍ତି। ଏହି ଗାଡ଼ି ସହରର ବିଭିନ୍ନ ସ୍ଥାନକୁ ଯାଇ ପୋଷାକ ବଣ୍ଟନ କରିବାର ବ୍ୟବସ୍ଥା କରାଯାଇଛି। ଶ୍ରଦ୍ଧା ଏବଂ ଦୟା ଭାବଯୁକ୍ତ ବ୍ୟକ୍ତି ପୁରୁଣା କପଡ଼ା ଦାନ କରିବା ପ୍ରକ୍ରିୟାକୁ ବ୍ୟବସ୍ଥିତ କରିବାକୁ ଯାଉଛି ବିଏମ୍ସି। ଏଥିପାଇଁ ମଧୁସୂଦନ ନଗରରେ ବିଏମ୍ସି ପକ୍ଷରୁ ଏକ ସ୍ଥାନ ଚିହ୍ନଟ କରାଯାଇଛି, ଯେଉଁଠାରେ ସଂଗୃହୀତ ବ୍ୟବହାରଯୋଗ୍ୟ ପୋଷାକଗୁଡ଼ିକୁ ବଣ୍ଟନ ନିମନ୍ତେ ପରିଷ୍କାର ଏବଂ ପ୍ୟାକିଂ କରାଯିବ ବୋଲି ବିଏମ୍ସି କମିଶନର କହିଛନ୍ତି।
ବିଏମସି ତରଫରେ ଗୋଟେ ନୂଆ ଇନିସିଏଟିଭ ଷ୍ଟାର୍ଟ କରିଛୁ, Wheel of Kindness. Actually, there are lot of people, ସେମାନେ ଯେଉଁ ପୁରୁଣା ତାଙ୍କର କ୍ଲୋଥ୍ସକୁ ଡୋନେଟ୍ କରନ୍ତି। ସୋ ଏବେ ପର୍ଯ୍ୟନ୍ତ ସେଇଟା ତାର କିଛି ସିଷ୍ଟମ୍ ନଥିଲା ସିଟିରେ। ସୋ ଆମେ ଗୋଟେ ସିଷ୍ଟମ୍ ବନାଇବା ପାଇଁ ଚେଷ୍ଟା କରୁଛୁ କି ଯେଉଁ ଓଲ୍ଡ କ୍ଲୋଥ୍ସ ଯିଏ ବି ଡୋନେଟ୍ କରିବେ, ସେମାନେ ବିଏମ୍ସି ଥ୍ରୁ ଡୋନେଟ୍ କରିବେ। ଆଣ୍ଡ ତାପରେ ଆମର ଗୋଟେ ଏନ୍ଜିଓ ଏଙ୍ଗେଜ୍ କରାହେଇଛି। ସେ ଏନ୍ଜିଓ ମାନେ ସେ ପୁରା ସିଷ୍ଟମକୁ ରନ୍ କରିବେ। ସେମାନେ ସବୁ କ୍ଲଥ୍ ରିସିଭ୍ କରିବେ, ତାକୁ କ୍ଲିନ୍ କରିବେ, ତାକୁ ଆଇରନିଂ କରିବେ, ତାପରେ ତାକୁ ସର୍ଟିଂ କରିବେ ମେନ୍ ପାଇଁ, ୱୁମେନ୍ ପାଇଁ, ଚିଲଡ୍ରେନ୍, କିଡ୍ସ ପାଇଁ। ଆଣ୍ଡ ତାପରେ ଆମର ଗୋଟେ ବସ୍କୁ କନଭର୍ଟ କରାହେଇଛି ଗୋଟେ ସପିଂ ରିଟେଲ ସେଣ୍ଟର ଭଳିଆ, ଯେମିତି ଗୋଟେ ସପ୍ସ ଥାଏ ସେ ଭଳିଆ। ସେ ଭିତରେ ଗୁଡ଼ାଏ କମ୍ପାର୍ଟମେଣ୍ଟ କରାହେଇଛି।
ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।